ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ୧ ଟଙ୍କା। 17ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ୧ ଟଙ୍କା। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଏହି ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ ଚାଲିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଏଥିପାଇଁ ସୁଭଦ୍ରା ପାଇଁ ୬୦ଲକ୍ଷ ମହିଳା ପଞ୍ଜିକରଣ କରିସାରିଲେଣି। ୧ କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
୧୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ସଫଳ ହେବୁ।
ପରୀକ୍ଷାମୂଳକ ଭାବରେ ମ୍ୟାଡ଼ାମ?
୬୦ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡ଼ାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ
ଯାଇଛି। ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ୍ ଅଛି ନା ନାହିଁ ଯାଇଛି।
କେତେ ମହିଳାଙ୍କୁ ମ୍ୟାଡ଼ାମ?
ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ୍ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହେଉ। ତେଣୁ ଫୁଲ୍ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ।